ସମାବେଶ। ସରକାରଙ୍କ ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆନ୍ଦୋଳନ କରିବ ବିଜେଡି। ଭୁବନେଶ୍ବର ଗାନ୍ଧି ମାର୍ଗରେ ଗର୍ଜିବ ବିଜେଡି। ଦଳର ବରିଷ୍ଠ ଯୁବ ନେତାଙ୍କ ସମେତ ବିଧାୟକ ଏବଂ ହଜାର ହଜାର କର୍ମୀ ଆନ୍ଦୋଳନ କରିବେ। ବିଜୁ ଯୁବ ଏବଂ ମହିଳା ବି ଏଥିରେ ସାମିଲ ହେବେ। ଏକ ବଡ଼ ଧରଣର ଆନ୍ଦୋଳନ କରି ସରକାରଙ୍କ ବିରୋଧରେ ଗର୍ଜିବ ବିଜେଡି। ସବୁଠାରୁ ବଡ଼ କଥା ହେଉଛି, ବିଜେଡିର ଏହି ସମାବେଶରେ ଯୋଗଦେବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ଧାନ ବିକି ପାରୁନାହିଁ। ଚାଷୀ ପ୍ରସଙ୍ଗରେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଆନ୍ଦୋଳନ ଚଳାଇଥିବା ବିଜେଡି ବିଧାନସଭାରେ ମଧ୍ୟ ସରକାରଙ୍କ ବିରୋଧରେ ଶାଣିତ ବିରୋଧ କରିଛି ଏବଂ ଚାଷୀ ସମସ୍ୟା ନେଇ ବିଧାନସଭା ଅଚଳ ମଧ୍ୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ବିଜେଡିର ଏହି ସମାବେଶ ବେଶ ଗୁରୁତ୍ୱ ରଖୁଛି। ଆଜି ବିଜେଡିର ବିଶାଳ ସମାବେଶ ହେବାକୁ ଯାଉଛି। ସରକାରଙ୍କର ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆନ୍ଦୋଳନ କରିବ ବିଜେଡି। ଚାଷ ଏବଂ ଚାଷୀ ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ହୁଲସ୍ଥୁଲ କରିଛି ବିଜେଡି। ବିରୋଧୀ ପ୍ଲାକାର୍ଡ ଧରି ଗୃହକୁ ଚଳାଇ ଦେଉନାହାନ୍ତି। ଅନ୍ୟପଟେ ଆଜି ବିଶାଳ ସମାବେଶ ହେବ। ସେଥିରେ ବଡ଼ କଥା ହେଉଛି, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବେ। ଭୁବନେଶ୍ବର ଗାନ୍ଧି ମାର୍ଗରେ ଗର୍ଜିବ ବିଜେଡି। ଦଳର ବରିଷ୍ଠ ଯୁବ ନେତାଙ୍କ ସମେତ ବିଧାୟକ ଏବଂ ହଜାର ହଜାର କର୍ମୀ ଆନ୍ଦୋଳନ କରିବେ। ବିଜୁ ଯୁବ ଏବଂ ମହିଳା ମଧ୍ୟ ଏଥିରେ ସାମିଲ ହେବେ। ଏକ ବଡ଼ ଧରଣର ଆନ୍ଦୋଳନ କରି ସରକାରଙ୍କ ବିରୋଧରେ ଗର୍ଜିବ ବିଜେଡି। ଚାପ ପକାଇବାକୁ ଚେଷ୍ଟା କରିବ ଦଳ। ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣଙ୍କୁ ମୁଁ କହୁଥିଲି, ବିଜେଡିର ଏହି ସମାବେଶରେ ବିରୋଧୀ ଦଳ ନେତା ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଯେତେବେଳେ ବିଧାନସଭା ଭିତରେ ଘନ ଘନ ଆକ୍ରମଣ କରିଛନ୍ତି ବିରୋଧୀ ବିଜେଡି, ଅନ୍ୟପଟେ ବିଧାନସଭା ଚାଲିପାରୁନାହିଁ, ଆଜି ରାଜରାସ୍ତାକୁ ଓହ୍ଲାଇବ, ସୁପ୍ରିମୋ ମଧ୍ୟ ଯୋଗ ଦେବେ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କେତେବେଳେ ଆନ୍ଦୋଳନ କରିବ ବିଜେଡି?
ଦେଖନ୍ତୁ, ପ୍ରାୟ 10ଟାରୁ 1 ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିରାଟ ସମାବେଶ କରିବ। ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟେ ଚାଷୀ ସମସ୍ୟାକୁ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଛି ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ। ବିଧାନସଭା ଦେଖିବେ, 7 ଦିନ ହେବ ବିଧାନସଭା ମଧ୍ୟ ଚାଲି ପାରୁନାହିଁ। ଆରମ୍ଭରୁ 17 ତାରିଖରେ ବିଧାନସଭା ଆରମ୍ଭ ହେଲା, ଏପର୍ଯ୍ୟନ୍ତ ବି ଅଚଳାବସ୍ଥା ଜାରି ରହିଛି। ଏ ଗୋଟିଏ ଦାବି କି ଚାଷୀଙ୍କ ସମସ୍ୟାର ତୁରନ୍ତ ସରକାର ସମାଧାନ କରନ୍ତୁ। ଯୋଉ ଦାବି ମଧ୍ୟ ଆମେ ବାରମ୍ବାର କହି ଆସୁଛେ କି 3100 ଟଙ୍କା ସବୁ ଧାନ କିଣିବା, କଟନୀ ଛଟନୀ ବନ୍ଦ କରିଦେବା କଥାକୁ ଚାଷୀମାନଙ୍କୁ ପ୍ରାପ୍ୟ ପ୍ରଦାନ 24 ଘଣ୍ଟା ଭିତରେ। ଆଉ ମନ୍ତ୍ରୀ ସବୁଥିରେ ଫେଲ ହେଇଥିବାରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ସରକାର କ୍ଷମା ପ୍ରାର୍ଥନା କରନ୍ତୁ। ଚାଷୀଙ୍କୁ ନଟଙ୍କି କହୁଛନ୍ତି, ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଚାଷୀଙ୍କୁ ସରକାର ନଟଙ୍କି କହୁଛନ୍ତି। ଏଇ ସବୁ ଦାବିକୁ ନେଇ ବିଧାନସଭାରେ ମଧ୍ୟ ସରକାରଙ୍କୁ ଘେରୁଛି ବିଜେଡି। କିନ୍ତୁ ପୂର୍ବରୁ ଆପଣ ଦେଖିବେ, ବିଧାନସଭା ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ ବିଜୁ ଜନତା ଦଳ ସମାବେଶ କରିଛି। ୟାର ଭିତରେ 30 ଜିଲ୍ଲାରେ ମଧ୍ୟ ସମାବେଶ ଶେଷ ହେଇଛି। ଗୋଟେ ପଟେ ବିଧାନସଭା ଆଉ ଗୋଟେ ହଉଛି ବିଧାନସଭା ବାହାରେ, ଉଭୟ ଆଡେ ମଧ୍ୟ ଦେଖିବେ ବିଜୁ ଜନତା ଦଳ ସରକାରଙ୍କୁ ଏକ ପ୍ରକାର ନାକେଦମ କଲାଣି ଏଇ ଚାଷୀ ସମସ୍ୟାକୁ ନେଇ। ଚାଷୀମାନଙ୍କ ସମର୍ଥନ ସାଉଁଟିବାକୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଲକ୍ଷ୍ୟ ରଖିଛି। ଏଭଳି ସ୍ଥିତିରେ ଦେଖିବେ ଆଜି ଯେତେବେଳେ ପ୍ରତିବାଦ କରୁଛି, 30 ଜିଲ୍ଲା ପରେ ଆଜି ରାଜ୍ୟସ୍ତରୀୟ ସମାବେଶ, ନବୀନ ପଟ୍ଟନାୟକ ମଧ୍ୟ ନିଜେ ଏ ପ୍ରତିବାଦକୁ ଓହ୍ଲାଇବେ ଏବଂ ଏ ପ୍ରତିବାଦରେ ସରକାରଙ୍କୁ ମଧ୍ୟ ଜବାବ ମାଗିବେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଏ ସମାବେଶକୁ ଓହ୍ଲାଉଛନ୍ତି, ପ୍ରତିବାଦକୁ ଓହ୍ଲାଉଛନ୍ତି, ତେଣୁ ଦେଖିବେ ଏହାର ଗୋଟେ ଗୁରୁତ୍ୱ ମଧ୍ୟ ବଢୁଛି। କାରଣ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହିବ ଯେ ନବୀନ ପଟ୍ଟନାୟକ ଆଜି କଣ କହିବେ। କାରଣ ପୂର୍ବରୁ ଦେଖିବେ ଯେତେବେଳେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ନବୀନ ପଟ୍ଟନାୟକ ପ୍ରତିବାଦକୁ ଓହ୍ଲାଇଥିଲେ, ସେ ସମୟରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ଆଜି ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ଅତ୍ୟନ୍ତ ଆଗ୍ରେସିଭ ମୁଡରେ ଆସିଛି, ଚାଷୀ ସମସ୍ୟାକୁ ନେଇ ପ୍ରତିବାଦ କରୁଛି, ନବୀନ ପଟ୍ଟନାୟକ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଭିମୁଖ୍ୟ ଉପରେ ନଜର ରହିବ। ଏଥିପାଇଁ ଅଜେଶ, ଆମେ କହିପାରିବା ଆଗରୁ ନବନିର୍ମାଣ କୃଷକ ସଂଘ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ଏବଂ ବନ୍ଦ ପାଳନ କରାଯାଇଥିଲା। କଂଗ୍ରେସ ମଧ୍ୟ ବନ୍ଦ ପାଳନ ବା ସେଥିରେ ସମର୍ଥନ କରିଥିଲା। ଅର୍ଥ ଯିଏ ଯେତେ ବିରୋଧ କରନ୍ତୁ ନା କାହିଁକି, ନବୀନ ପଟ୍ଟନାୟକ ଯେତେବେଳେ ବିରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତେଣୁ ଏହାର ଗୁରୁତ୍ୱ ବଢ଼ିଯାଉଛି।
ନିଶ୍ଚିତ ଭାବରେ ଏଇ କଥା ହିଁ କୁହାଯାଉଛି। ରାଜରାସ୍ତାକୁ ଆସିବାର ଅଳ୍ପ, କାରଣ ଯେତେବେଳେ ଆସୁଛନ୍ତି ଦେଖିବେ ଗୋଟେ ବିରାଟ ସମାବେଶ, ସମସ୍ତଙ୍କ ନଜର ମଧ୍ୟ ରହିଥିଲା। ସରକାରଙ୍କୁ ଆସୁ ଆସୁ, ବିଜେଡି ବିରୋଧୀ ଦଳକୁ ଆସୁ ଆସୁ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ହେଉଛି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଏବଂ ଆନ୍ଦୋଳନ କେମିତି ରହୁଛି ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ। ଧନ୍ୟବାଦ ଅଜେଶ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।